ବୌଦ୍ଧ ଜିଲ୍ଲାର ବିଭିନ୍ନ ମନ୍ଦିରରୁ ଗତ କିଛି ଦିନ ଧରି ଚାଲିଛି ସିରିଜ ଲୁଟ୍। ପୋଲିସକୁ ଖୋଲାଖୋଲି ଚ୍ୟାଲେଞ୍ଜ କରି ଆଜି ପୁଣି ଦୁଇଟି ମନ୍ଦିରରୁ ଚୋରି କରିଛନ୍ତି ଦୁର୍ବୃତ୍ତ। ଭୈରବୀ ମନ୍ଦିରରେ ପଶି ମାଙ୍କ ସୁନା ଆଖି ସହିତ ସୁନା ଟିକିଲି ନେଇକି ଯାଇଛନ୍ତି ଦୁର୍ବୃତ୍ତ। ସେହିଭଳି ଗାୟତ୍ରୀ ମନ୍ଦିର ହୁଣ୍ଡି ଭାଙ୍ଗି ଟଙ୍କା, ସୁନା, ରୂପା ସବୁ ଲୁଟି ନେଇଛନ୍ତି। ଘଟଣାସ୍ଥଳରେ ଆଦର୍ଶ ଥାନା ପୋଲିସ ତଦନ୍ତ କରୁଛି। ଏକ ମାସ ପୂର୍ବରୁ ଏକ ମନ୍ଦିର ହୁଣ୍ଡି ଭାଙ୍ଗି ଲୁଟି ନେଇଥିଲେ ଦୁର୍ବୃତ୍ତ। ପୁଣି ଗତକାଲି ରାତିରେ ହୁଣ୍ଡି ଭାଙ୍ଗି ସବୁ ଲୁଟ୍ କରିଛନ୍ତି। ଏନେଇ ଉଭୟ ମନ୍ଦିର କମିଟି ଥାନାରେ ଏତଲା ଦେଇଛନ୍ତି।
ସେତେବେଳେ ଥରେ ଚୋରି ହେଇଥିଲା ଆମର ଘିଅ 6 କେଜି ଆଉ ଟଙ୍କା 5-6 ଚୋରି ହେଇଥିଲା। ଏବେ ପୁଣି କାଲି ମୁଁ ତ ଗାଁରେ ରହୁଛି, ମହୁଲପାଲି ମୋ ଘର। ପୂଜା କରି ଆସିଲା ବେଳକୁ ବାଟରେ ମୋତେ ଫୋନ୍ କଲେ ଯେ ଗାୟତ୍ରୀ ମନ୍ଦିର ତାଲା ଭାଙ୍ଗି ଯାଇଛି, ଆସିକି ଦେଖନ୍ତୁ ବୋଲି କହିଲେ। ଆସି ଦେଖା ଆକ୍ଚୁଆଲି ତାଲା ଭାଙ୍ଗିଛି, ଭିତରେ ସବୁ ଭିତରେ ଦେଖୁଛି ଯେ ଆଲମିରା ଫାଲମିରା ତାଡ଼ି ଦେଇଛନ୍ତି ଆଉ 3000 ଟଙ୍କା ଖଣ୍ଡେ ଚୋରି ହେଇଛି।
ମୁଁ ଯେତେବେଳେ ଆସିଲି ସକାଳେ ଦେଖିଲି, ଯେଉଁ ମୁଁ ସାଇକେଲ ରଖି ସାରିଲା ପରେ ମୁଁ ଦେଖିଲି ସେ ବାମ ସାଇଡ଼୍ର ଯେଉଁ ଅଛି ଦ୍ୱାରଟା, ସେଇଠି ଚେନ୍ଟା ତଳକୁ ଲମ୍ବି ଯାଇଛି। ତାପରେ ସେତିକି ଦେଖା ପରେ ମୁଁ ତାପରେ ଆମ ସମସ୍ତ କମିଟିର କର୍ମକର୍ତ୍ତାମାନଙ୍କୁ ତାପରେ ଫୋନ୍ ମାଧ୍ୟମରେ ଜଣାଇଲି। 112କୁ କଲ୍ କଲା ପରେ ତାପରେ।